ଯାତ୍ରାରେ ଚାଲିଥିଲା ମେଲୋଡି, ନାଚ ଗୀତକୁ ଏନ୍ଜୟ କରୁଥିଲେ ସମସ୍ତେ। ହେଲେ ଏହି ନାଚ ଗୀତ ମଧ୍ୟରେ ଘଟିଗଲା ବଡ଼ ଅଘଟଣ। ହଠାତ୍ ଯାତ୍ରା ପେଣ୍ଡାଲ ତଳେ ବସିଥିବା ନାବାଳକ ହେଇଗଲା ଗୁରୁତର। ମେଲୋଡି ଚାଲିଥିବା ସମୟରେ କଳାକାରଙ୍କ ହାତରୁ ମାରଣାସ୍ତ୍ର ଖସି ନାବାଳକ ଜଣକ ଗୁରୁତର ଆହତ ହେବା ସହ ମାରଣାସ୍ତ୍ର ମୁଣ୍ଡରେ ବାଜିବାରୁ ନାବାଳକ ମୁଣ୍ଡରେ ପଡ଼ିଲା 8ଟି ଷ୍ଟିଚ୍। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଚାନ୍ଦବାଲି କାଳୀ ପଡ଼ିଆରେ ତୁଳସୀ ଗଣନାଟ୍ୟ ତରଫରୁ ଯାତ୍ରା ପରିବେଷଣ ପୂର୍ବରୁ ମେଲୋଡି ଚାଲିଥିବା ସମୟରେ କଳାକାରଙ୍କ ହାତରୁ ମାରଣାସ୍ତ୍ର ଖସି ଜଣେ ନାବାଳକ ଗୁରୁତର ଆହତ ହେବା ସହିତ ମାରଣାସ୍ତ୍ର ମୁଣ୍ଡରେ ବାଜିବାରୁ ନାବାଳକଙ୍କ ମୁଣ୍ଡରେ ପଡ଼ିଛି 8ଟି ଷ୍ଟିଚ୍। ତେବେ ସୌଭାଗ୍ୟବଶତଃ ଜୀବନ ବଞ୍ଚିଯାଇଛି ତାଙ୍କର। ଘଟଣାସ୍ଥଳରେ ବେଶ୍ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହାପରେ ଯାତ୍ରା ପାର୍ଟି ତରଫରୁ କ୍ଷମା ପ୍ରାର୍ଥନା କରାଯିବା ପରେ ଶାନ୍ତ ପଡ଼ିଥିଲା ମାହୋଲ। ଗତକାଲି ଚାନ୍ଦବାଲି କାଳୀପଡ଼ିଆରେ ତୁଳସୀ ଗଣନାଟ୍ୟ ଯାତ୍ରା ଚାଲିଥିବା ବେଳେ ମଞ୍ଚରେ ଏକ ପୌରାଣିକ ଦୃଶ୍ୟରେ ଅଭିନୟ କରୁଥିବା କଳାକାରଙ୍କ ହାତରୁ ଲୁହାର ମାରଣାସ୍ତ୍ରଟି ବାହାରି ଆସି ଯାତ୍ରା ଦେଖୁଥିବା ଜଣେ 8 ବର୍ଷର ବାଳକ ମୁଣ୍ଡରେ ପଶିଯାଇଥିଲା। ତୁରନ୍ତ ତାଙ୍କୁ ତାଙ୍କ ମା ଓ ଅନ୍ୟମାନେ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତାଙ୍କ ମୁଣ୍ଡ ଫାଟି ଗଭୀର ଆଘାତ ହୋଇଥିବା ବେଳେ ମୁଣ୍ଡରେ 8ଟି ଷ୍ଟିଚ୍ ପଡ଼ିଥିଲା। ତେବେ ପରେ ଏ ସମ୍ପର୍କରେ ପରିବାର ଲୋକ ଥାନାକୁ ଯାଇଥିଲେ। ଯାତ୍ରାପାର୍ଟି ତରଫରୁ କ୍ଷମା ପ୍ରାର୍ଥନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଆହତ ନାବାଳକଙ୍କର ଘର ସ୍ଥାନୀୟ ବିନ୍ତରା ଗାଁରେ ହୋଇଥିବା ବେଳେ ତାଙ୍କ ମା ଭୀଷଣ କ୍ଷୋଭ ପ୍ରକାଶ କରିଛନ୍ତି। ଯାତ୍ରାରେ ଅଭିନୟ କରୁଛନ୍ତି, କିନ୍ତୁ କାହିଁକି ସତସତିକା ଲୁହାର ମାରଣାସ୍ତ୍ର ବ୍ୟବହାର କରୁଛନ୍ତି? ଆଜି ମୋ ପୁଅ ମୁଣ୍ଡରେ ବାଜିଲା ବୋଲି ସେ ବଞ୍ଚିଗଲା। ଯଦି ଆଖି କି ଆଉ କେଉଁଠି ବାଜିଥାନ୍ତା, ମୋ ପୁଅର ଅବସ୍ଥା କ'ଣ ହେଇଥାନ୍ତା? ତୁରନ୍ତ ପ୍ରଶାସନ ଏହା ଉପରେ ବିଚାର କରିବା ଆବଶ୍ୟକ ଅଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।